ରାଜନୀତିରେ ଏଣ୍ଟ୍ରି ମାରିବେ ରଚନା ବାନାର୍ଜୀ। ହୁଗୁଳିରୁ ନିର୍ବାଚନ ଲଢ଼ିବେ ବଙ୍ଗଳା ସୁନ୍ଦରୀ। ଲୋକସଭା ନିର୍ବାଚନରେ ସାଜିବେ ଜନତାଙ୍କ ନେତ୍ରୀ। ଲୋକସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ବିଭିନ୍ନ ରାଜନୈତିକ ଦଳମାନେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଆପେ ବଞ୍ଚିଲେ ବୋପାର ନାଁ ଢଗରେ ଜୋରସୋରରେ ମାଡ଼ି ଚାଲିଛନ୍ତି ରାଜ୍ୟ ରାଜନୀତିର ପ୍ରମୁଖ ନେତାନେତ୍ରୀଗଣ। ରାଜ୍ୟ ରାଜନୀତିକୁ ନେଇ ସରଗରମ ମାହୋଲ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିଲାଣି। କହିବାକୁ ଗଲେ ନିର୍ବାଚନ ଆସିଲେ ନେତାମାନଙ୍କ ନଜରରେ ରୁହେ ସେଲିବ୍ରିଟିଙ୍କ ଚେହେରା। ନିର୍ବାଚନ ମାହୋଲରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ନେତା ମନ୍ତ୍ରୀମାନେ ସେମାନଙ୍କ ଦଳକୁ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ ସୁପରଷ୍ଟାର ଅନୁଭବଙ୍କ ଠାରୁ ଆରମ୍ଭ କରି ଅରିନ୍ଦମ ରୟ, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ଅପରାଜିତା ମହାନ୍ତି ଏବଂ ନିକଟରେ ରାଜନୀତିରେ ଏଣ୍ଟ୍ରି କରିଥିବା ମନୋଜ ଦେଖିଲେ ଆପଣ ଜାଣିପାରିବେ ଯେ ସେଲିବ୍ରିଟିମାନଙ୍କ ଉପରେ ବର୍ତ୍ତମାନ ଅଭିନୟ ନୁହେଁ, ବରଂ ରାଜନୀତିର ଲକ୍ଷଣ ସବୁ ଦେଖିବାକୁ ମିଳୁଛି। ଏହି ସେଲିବ୍ରିଟିମାନେ ବର୍ତ୍ତମାନ ଓଡ଼ିଶାର 1 ନମ୍ବର ଏବଂ 2 ନମ୍ବର ସ୍ଥାନରେ ଥିବା ଦଳମାନଙ୍କରେ ନିଜର ଦବଦବା ଜାହିର କରୁଛନ୍ତି। ଆଉ ଏହାରି ଭିତରେ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିର ବେଷ୍ଟ ଅଭିନେତ୍ରୀ ବା ବଙ୍ଗଳା ସୁନ୍ଦରୀ ରଚନା ବାନାର୍ଜୀଙ୍କ ନାଁ ଯୋଡ଼ି ହୋଇଛି। ଖବର ମୁତାବକ, ଗତକାଲି ଲୋକସଭା ନିର୍ବାଚନ ପାଇଁ ଟିଏମସି ନିଜ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିଛି। ଏହି ଲିଷ୍ଟରେ 42 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ଏହାରି ଭିତରେ ଅଲିଉଡ ସୁନ୍ଦରୀ ରଚନା ବାନାର୍ଜୀଙ୍କୁ ଟିଏମସି ହୁଗୁଳିରୁ ପ୍ରାର୍ଥୀ କରିଛି। ବିଧିବଦ୍ଧ ଭାବେ ଟିଏମସି ଅଭିନେତ୍ରୀଙ୍କ ନାଁ ଘୋଷଣା କରିବା ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କର୍ମଚାରୀମାନଙ୍କୁ ଭେଟି ସେମାନଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିଥିଲେ ଅଭିନେତ୍ରୀ ରଚନା ବାନାର୍ଜୀ। ରଚନା ବାନାର୍ଜୀ ପ୍ରଥମେ 1994 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ସାଗର ଗଙ୍ଗା ଚଳଚ୍ଚିତ୍ର ମାଧ୍ୟମରେ ଏଣ୍ଟ୍ରି କରିଥିଲେ। ଏହି ଫିଲ୍ମ ତାଙ୍କୁ ଚଳଚ୍ଚିତ୍ର ଜଗତରେ ଆଗକୁ ବଢ଼ିବାକୁ ଅନେକ ପ୍ରେରଣା ଦେଇଥିଲା। ଏହାପରେ ସେ ଭାଇ ହେଲା ଭଗାରୀ, ସିନ୍ଦୁର ନୁହେଁ ଖେଳଘର, ଲକ୍ଷ୍ମୀ ପ୍ରତିମା, ଗଙ୍ଗା ଯମୁନା, ସନ୍ତାନ ଆଦି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବିଶେଷ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ଦର୍ଶକମାନଙ୍କ ମନ ପସନ୍ଦର ଯୋଡ଼ି ପାଲଟିଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଷ୍ଟ କପୁଲ ଯୋଡ଼ି ଭାବେ ଅନେକ ଫିଲ୍ମରେ ଅଭିନୟ କରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନେକ ସଫଳତା ଭେଟି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।